ନେପାଳରେ ଘରୋଇ ଯାତ୍ରୀବାହୀ ବିମାନ ନିଖୋଜ ସୂଚନା। ତାରା ଏୟାର 9N8 ଟ୍ବିନ ଇଞ୍ଜିନ ବିମାନ ନିଖୋଜ ହୋଇଥିବା ସୂଚନା ରହିଛି। ସକାଳ 9ଟା 55 ମିନିଟ୍ରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ପୋଖରାରୁ ଜମସମ ଯାଉଥିଲା ବିମାନ। ବିମାନରେ ଥିଲେ 4 ଭାରତୀୟଙ୍କ ସମେତ 22 ଯାତ୍ରୀ। ବଡ଼ ଖବର ରହିଛି ଯେ ନେପାଳରେ ଘରୋଇ ଯାତ୍ରୀବାହୀ ବିମାନ ନିଖୋଜ ହୋଇଥିବା ସୂଚନା। ତାରା ଏୟାର 9N8 ଟ୍ବିନ ଇଞ୍ଜିନ ବିମାନ ନିଖୋଜ ହୋଇଯାଇଛି। ସକାଳ 9ଟା 55 ମିନିଟ୍ରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପୋଖରାରୁ ଜମସମ ଯାଉଥିଲା ଏହି ବିମାନ। ବିମାନରେ ଥିଲେ 4 ଭାରତୀୟ ଏବଂ 22 ଜଣ ଯାତ୍ରୀ ମଧ୍ୟ ଥିବା ସୂଚନା। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ନେପାଳରେ ଘରୋଇ ଯାତ୍ରୀବାହୀ ବିମାନ ନିଖୋଜ ହୋଇଥିବା ସୂଚନା। ତାରା ଏୟାର 9N8 ଟ୍ବିନ ଇଞ୍ଜିନ ବିମାନ ନିଖୋଜ ହୋଇଯାଇଛି। ସକାଳ 9ଟା 55 ମିନିଟ୍ରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପୋଖରାରୁ ଜମସମ ଯାଉଥିଲା ଏହି ବିମାନ। ବିମାନରେ ଥିଲେ 4 ଭାରତୀୟଙ୍କ ସମେତ 22 ଜଣ ଯାତ୍ରୀ।